ଆମେ 2014 ଠାରୁ 4000 କମ୍ପ୍ୟୁଟର ଶିକ୍ଷକ ପ୍ରତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ନିଯୁକ୍ତି ପାଇଥିଲୁ। 2019ରେ ଆମକୁ ଛଟେଇ କରାଯାଇଛି। ଦୀର୍ଘ 4 ବର୍ଷ ହେଲାଣି ଆମେ ଏଇ ଲୋୟର ପିଏମ୍ଜିରେ ଆମେ ଏଇଠି ଷ୍ଟ୍ରାଇକ୍ କରୁଛୁ। ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ପ୍ରତି ଥର, ଥରେ ନୁହେଁ, ଏମିତି ବାର ବାର ଆମେ ଏଇଠି ଆସୁଛୁ, ମିଛ ପ୍ରତିଶ୍ରୁତି ଦେଉଛନ୍ତି ଆମ ଭାଇ ଭଉଣୀମାନଙ୍କୁ, ଆମେ ଏଇଠି ଯାଉଛୁ। ମୁଁ ବୁଝିପାରୁନି ଏଇ 5ଟି ସଚିବ କରୁଛନ୍ତି କଣ? ଏ ଯୋଉ 8000 ସ୍କୁଲରେ କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ନାହିଁ, କିନ୍ତୁ 5ଟି ସ୍କୁଲ କାହା ପାଇଁ? ଗୋଟେ କଥା ମୁଁ ମାନ୍ୟବର ମହୋଦୟ ନବୀନ ପଟ୍ଟନାୟକ ପଚାରୁଛି, ଏ ଯୋଉ 8000 ସ୍କୁଲରେ ଯୋଉ 5ଟି ସ୍କୁଲ ହେଉଛି, ସେଠି ପଢେଇବ କିଏ? କଣ କାନ୍ଥ ମାଡ଼ ପଢେଇବେ କି? କୁହନ୍ତୁ ଆପଣମାନେ। ଏ ଯୋଉ 4000 ପରିବାରକୁ ଲାତ ମାରୁଛନ୍ତି ତାଙ୍କ ପେଟରେ, ଏମାନେ କେମିତି ଚଳିବ? ଆମେମାନେ କେମିତି ଚଳିବୁ? 4 ବର୍ଷ ହେଲାଣି ଆମେ ବାର ବାର ଗୁହାରି କରୁଛୁ, ମିନତି କରୁଛୁ, ମିଛ ପ୍ରତିଶ୍ରୁତି ଦଉଛନ୍ତି, ଫେରେଇ ଦଉଛନ୍ତି।
ନାଇଁ, ସରକାରଙ୍କୁ ଆପଣ ବାରମ୍ବାର ଗୁହାରି କଲା ପରେ ସରକାର ଶୁଣୁନାହାନ୍ତି। ଏଇଟା କ'ଣ ମାନେ ଲାଷ୍ଟ ଡିସିସନ ପୁରା?
ଏଇଟା ଆମର ଲାଷ୍ଟ ଡିସିସନ। କରିବେ ତ କରିବେ, ନହେଲେ ନାହିଁ ଆମକୁ ଛାଡ଼ି ଦିଅନ୍ତୁ, ଆମେ ମରିବୁ। ଆଉ କଣ କରିବୁ?
ଆପଣ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ରହିବେ,
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ବସିବୁ, ବସିବୁ, ନହେଲେ ଏଠି ମରିବୁ।
ଦାବି ପୂରଣ ହେବା ଉଠିବେନି।
ଦାବି ନ ପୂରଣ ହେବ ତ ଉଠିବାରେ ନାହିଁ। କଣ ପାଇଁ ଏ ସରକାର ଏତେ ସବୁ କରୁଛନ୍ତି? କାଳିଆ ଯୋଜନା, ବଳିଆ ଯୋଜନା, ହକି ଖେଳୁଛନ୍ତି, ସବୁ କରୁଛନ୍ତି। 4000 ଫ୍ୟାମିଲି କି ପେଟରେ ଲାତ କଣ ପାଇଁ ମାରୁଛନ୍ତି? ମୁଁ ଗୋଟେ କଥା ପଚାରୁଛି, ଏଇ 5ଟି ସଚିବ କରୁଛନ୍ତି କଣ? ତାଙ୍କୁ କଣ ଦେଖାଯାଉନି? 4000 ସ୍କୁଲରେ ଛଟେଇ ହେଇଛନ୍ତି କମ୍ପ୍ୟୁଟର ଶିକ୍ଷକ, ସେ ପିଲାମାନେ ପଢିବେ କେମିତି? କରୋନା କାଳରେ ଯୋଉ ଭଳି ମହାମାରୀ ହେଇଥିଲା, ପିଲାମାନେ ଅନଲାଇନରେ ଯାଇ ପାଠ ପଢିଲେ, କେମିତି ପାଠ ପଢିବେ? ଆରେ ଆପଣମାନଙ୍କ ସ୍କୁଲରେ ଲ୍ୟାବ୍ ଅଛି, ପ୍ରୋଜେକ୍ଟର ଅଛି, ସବୁ ଅଛି, ଆପଣମାନେ ସେଗୁଡ଼ା ଭୁଲିଗଲେ? ଯିଏ 4-5 ବର୍ଷ ଧରି ଆପଣ ପିଲାମାନଙ୍କୁ ପାଠ ପଢେ, ତାଙ୍କୁ ବି ଭୁଲିଗଲେ? କଣ ପାଇଁ? ମୁଁ ପଚାରୁଛି କଣ ପାଇଁ? 5ଟି ନାରାକୁ ବନ୍ଦ କରନ୍ତୁ। ଏଇ ଯୋଉ ମିଛରେ ଯୋଉଟା ଡିଣ୍ଡିମ ବଜାଉନାହାନ୍ତି, ଡିଜିଟାଲ ଓଡ଼ିଶା, ଡିଜିଟାଲ ଓଡ଼ିଶା, ବନ୍ଦ କରନ୍ତୁ।
ମ୍ୟାଡ଼ାମ, ପରିଚୟ ଦିଅନ୍ତୁ।
35।
ଦୀପିକା ପାଣିଗ୍ରାହୀ, କମ୍ପ୍ୟୁଟର ଟିଚର ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ। ଆଜି ଆମେ ଆସିକି ରାଜରାସ୍ତାରେ ପହଞ୍ଚିଛୁ କ'ଣ ପାଇଁ ନା ଦୀର୍ଘ 4-5 ବର୍ଷ ହେବ ଆମେ କାମ କରିକି ଆମକୁ ଯେଉଁ ଜବ୍ରୁ ଛଟେଇ କରିଥିଲେ, ତାପରେ ଆମେ ଦୀର୍ଘ 5 ବର୍ଷ ଧରି ଏଇ ରାଜରାସ୍ତାରେ ପଡ଼ି ରହିଛୁ। ସରକାର ଆମକୁ ବାରମ୍ବାର ଗୋଟେ ପରେ ଗୋଟେ ବାହାନା ଦେଖାଉଛନ୍ତି ଯେ ତମ ପାଇଁ ସବୁ ସରିଯାଇଛି, ତମ ପାଇଁ କାମ ହେଇଛି। ପ୍ରକୃତରେ ଯଦି ସେ କାମ କରିଛନ୍ତି, ଆଜି ଆମେ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରିବୁ, ଯଦି ସେ ଆମ ପାଇଁ ସବୁ କାମ କରିସାରିଛନ୍ତି, ତାହେଲେ ଆମକୁ ନୋଟିଫିକେସନ ବାହାର କରିଦିଅନ୍ତୁ ଜଲ୍ଦି। ଆଉ ଏଇ ଯୋଉ ଭଉଣୀମାନେ ଯୋଉ ବାହା ହେଇକି ଯୋଉ ଆସିଛନ୍ତି, ଛୁଆ ପିଲା ଧରିକି ଯୋଉ ଆସିଛନ୍ତି, ଯୋଉ କଷ୍ଟରେ ଏଇ ଯୋଉ ଖରାରେ ଆସିକି ପଢୁଛନ୍ତି, ସରକାରଙ୍କ କ'ଣ ଦେଖାଯାଉନି?
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଷ୍ଟ୍ରେଟ୍ ଲାଇନ୍ କରନ୍ତୁ। ଏମିତି କଣ ଛିଡ଼ା ହେଇଛନ୍ତି? ପୁରା ଲାଇନ୍ କରନ୍ତୁ।
ସରକାର କ'ଣ ସ୍ଥାଣୁ ପଥର ହେଇଯାଇଛନ୍ତି ଯେ ଏତେ 5ଟି ଯୋଜନା ହଉଛି, ଟେକ୍ନୋଲୋଜି ହଉଛି, ସରକାର ଟେକ୍ନୋଲୋଜି ଡିଣ୍ଡିମ ପିଟୁଛନ୍ତି, କ'ଣ ପାଇଁ କମ୍ପ୍ୟୁଟର ଶିକ୍ଷା ଦିଆଯାଇପାରୁନି?
ଟିକେ ଟିକେ ଛାଡ଼ିକି ଛିଡ଼ା ହୁଅନ୍ତୁ, ଟିକେ ଟିକେ ଗ୍ୟାପ୍ ଦେଇକି ଛିଡ଼ା ହୁଅନ୍ତୁ, ଗରମ ହଉଛି।
କ'ଣ ପାଇଁ ଆଜି ପିଲାମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହଉଛନ୍ତି? ଏଇଥିପାଇଁ ଆମ ଓଡ଼ିଶା ଆଜି 24 ନମ୍ବରରେ ଶିକ୍ଷା କ୍ଷେତ୍ରରେ ପହଞ୍ଚିଛି।
ଯୋଉମାନେ ଫ୍ରଣ୍ଟରେ ଅଛନ୍ତି ଟିକେ ସାଇଡ୍ ହେଇଯାଆନ୍ତୁ।
ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଏଇ ମିଡିଆ ଭାଇମାନଙ୍କ ଦ୍ୱାରା ଯେ ଯଦି ଆପଣ କମ୍ପ୍ୟୁଟର ଶିକ୍ଷାକୁ ମାନ୍ୟତା
ଜୟ ଜଗନ୍ନାଥ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଦାବି ନାହିଁ, ମିଥ୍ୟା ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦଉଛନ୍ତି, ତାହେଲେ ଆମକୁ ଆଜି ନୋଟିଫିକେସନ ଦେଇ ଘରକୁ ବିଦା କରନ୍ତୁ।
ମାନି ନିଅ, ମାନି ନିଅ।
ଆଉ ଯୋଉ ସମ୍ମାନ ଆମେ ଫେରେଇଛୁ, ଯୋଉ ସମ୍ମାନ ଆମର ଆଜି ନାହିଁ, ସ୍କୁଲରୁ ଯୋଉ ସମ୍ମାନ ଆମେ ହରେଇଛୁ, ତାକୁ ଆମକୁ ତୁରନ୍ତ ଫେରାଇ ଦିଅନ୍ତୁ।
ଆମର ଦାବି ନ୍ୟାଯ୍ୟ। ସାମ୍ନାରେ ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ଦୟାକରି ପଛକୁ ପଳେଇ ଆସନ୍ତୁ।
ଦିଅନ୍ତୁ।
ମୁଁ Dilip Kumar Nayak, All Odisha Computer Teacher ଆସୋସିଏସନର ରାଜ୍ୟ ସମ୍ପାଦକ।
କ'ଣ କହିବେ, ଆଜିର ଏଇ ଯେଉଁ ଆପଣ ପଦକ୍ଷେପ ନେଇଛନ୍ତି, ସରକାରଙ୍କ ପାଖରୁ ଆଗରୁ ପ୍ରତିଶ୍ରୁତି ପାଇଥିଲେ, ତାପରେ ମଧ୍ୟ ପୁଣି ଆପଣଙ୍କର କାମ ହେଇନି, ପୁଣି ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଆମର ଗୋଟିଏ ଯେ ଆମେମାନେ ଯେଉଁ 4000 ପିଲା ଦୀର୍ଘ 5 ବର୍ଷ ଧରି ସରକାରୀ ହାଇସ୍କୁଲରେ କାମ କରିଛୁ, ଆମମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ, ପ୍ରଥମ ଦାବି। ଦ୍ୱିତୀୟ ଦାବି ରହୁଛି ପ୍ରତ୍ୟେକ ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ। ତୃତୀୟ ଦାବି ହେଉଛି ପ୍ରତ୍ୟେକ ହାଇସ୍କୁଲରେ ରାଜ୍ୟର ସମସ୍ତ ସବଜେକ୍ଟ ପରି କମ୍ପ୍ୟୁଟର ସବଜେକ୍ଟ ଗୋଟେ ବାଧ୍ୟତାମୂଳକ ଶିକ୍ଷା ଭାବରେ ଗ୍ରହଣ କରାଯାଉ। ଯଦି ଏ ଦାବି, ଆମର ଏ ଦାବି ଆଜି ପାଇଁ ନୁହେଁ, ଦୀର୍ଘ 8 ବର୍ଷରୁ ଆମେ ଆରମ୍ଭ ଜଏନିଂ ପରଠୁ ଦାବି କରୁଛୁ। ଦୀର୍ଘ 4 ବର୍ଷ ହେଲା ଆମେମାନେ ଘରେ ବସିଛୁ। ମୁଖ୍ୟ ଦାବି ଯେ ଆମମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ। ଏ ସରକାର ସହିତ ଆମେ ଅନେକ ଥର ଆଲୋଚନା କରିଛୁ। ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ଆଜିର ଆମେ 8 ଦିନ 10 ଦିନ ଆଡ଼େ ବସିଲୁ ରାଜରାସ୍ତାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଲିଖିତ ଆକାରରେ ଦେଇଛୁ ଯେ ଆମ ସହିତ ଗୋଟେ ପ୍ରତିନିଧି ସହିତ ଆଲୋଚନା କରାଯାଉ। ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିଲା ନାହିଁ। ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଲୁ।
ଏ ତାର ମାନେ ଇଏ କ'ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ଆମ ବିଷୟରେ ଏ ସରକାର ଫାଇନାଲ ନ କରିଛନ୍ତି, ଆମମାନଙ୍କୁ ନିଯୁକ୍ତି ଦେବା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ରାସ୍ତାରେ ଆମେ ପଡ଼ି ରହିବୁ, ଉଠିବୁ।